ନିର୍ବାଚନ ବେଳକୁ ଦେଖାଦେଲ ନାହିଁ, ତମ ନିର୍ବାଚନ ବେଳକୁ ଆମେ ଦେଖିବୁ। ବିଜେପି କର୍ମୀଙ୍କ ମଧ୍ୟରେ ଜଳୁଛି ଅସନ୍ତୋଷର ନିଆଁ। ବରିଷ୍ଠ ବିଜେପି ନେତାଙ୍କୁ ପାନେ ଦେବେ ବିଜେପି କର୍ମୀ। ପୁରୀରେ ହୋଇଥିବା ବିଜେପି ପ୍ରଶିକ୍ଷଣ ଶିବିରରେ ତୃଣମୂଳ ସ୍ତରରେ ବିଜେପିକୁ ସୁଦୃଢ଼ କରାଯିବା ନେଇ ବରିଷ୍ଠ ନେତାମାନେ ଖୁବ୍ ଭାଷଣବାଜି କରିଛନ୍ତି। କିନ୍ତୁ ଏଥର ତୃଣମୂଳ ସ୍ତରରେ ବିଜେପିକୁ ପାନେ ଦେବେ ବିଜେପି କର୍ମୀ। ପଞ୍ଚାୟତ ଓ ପୌର ନିର୍ବାଚନ ପରେ କର୍ମୀମାନେ ବିଜେପିର ବରିଷ୍ଠ ନେତାଙ୍କୁ ପାନେ ଦେବା ପାଇଁ ମୌକା ଖୋଜୁଛନ୍ତି। ପଞ୍ଚାୟତ ନିର୍ବାଚନରେ କିଏ ଜିତିଲା, କିଏ ହାରିଲା, ତାହା ଭିନ୍ନ କଥା। ହେଲେ ସାରା ଓଡ଼ିଶା ରାଜନୀତିରେ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି, ତାହା ହେଲା ବିଜେପି ନେତାମାନେ ପୌର ଓ ପଞ୍ଚାୟତ ନିର୍ବାଚନରେ ଛତ୍ରଭଙ୍ଗ ଦେବା। ଏତେ ବଡ଼ ନିର୍ବାଚନ ଶେଷ ହେଲା, ବିଜେପି ମଙ୍ଗୁଆଳମାନେ ବିଭିନ୍ନ କେନ୍ଦ୍ରୀୟ କାମ ଆଳରେ ନିର୍ବାଚନ ମଇଦାନରୁ ନିଜକୁ ଦୂରେଇ ରଖିଲେ। ଧର୍ମେନ୍ଦ୍ରଙ୍କ ଶିବିର କହିଲା ଯେ ବାବୁ ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ମୋଦି ଗୁରୁ ଦାୟିତ୍ୱ ଦେଇଥିବାରୁ ସେ ଆସିପାରିବେ ନାହିଁ। ହେଲେ ପୌର ନିର୍ବାଚନ ବେଳକୁ ୟୁପି ନିର୍ବାଚନ ଶେଷ ହୋଇଯାଇଥିଲା, ବାବୁ କାହିଁକି ଆସିପାରିଲେ ନାହିଁ? ଧର୍ମେନ୍ଦ୍ରଙ୍କ ପାଇଁ ଓଡ଼ିଶା ରାଜନୀତି ବଡ଼ ନା ୟୁପି ରାଜନୀତି ବଡ଼, ତାହାର ଉତ୍ତର ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି। ସେହିପରି ଅପରାଜିତା ଷଡ଼ଙ୍ଗୀ କଥା ବିଚାରକୁ ନିଆଯାଉ। ଭୁବନେଶ୍ୱର ମେୟର କରି ଜଣକୁ ଛିଡ଼ା କଲେ, ହେଲେ ତାଙ୍କୁ ତାଙ୍କ ନିଜ ଦଳର ନେତା ସମର୍ଥନ କରିଲେ ନାହିଁ। ଏପରିକି ଖୋଦ୍ ଅପରାଜିତା ମଧ୍ୟ ପ୍ରଚାର ନ କରି ଅଧାରୁ ମଇଦାନ ଛାଡ଼ି ଫେରାର। ଏପରି ପରିସ୍ଥିତିରେ ସୁନୀତା ମୁଣ୍ଡଙ୍କ ମଧ୍ୟ ମୁଣ୍ଡ କାମ କଲା ନାହିଁ। ସେହିପରି ଅନ୍ୟତମ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଏପରିକି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ମଧ୍ୟ ନିର୍ବାଚନରେ ଦେଖିବାକୁ ମିଳିଲା ନାହିଁ। ଏପରି କ୍ଷେତ୍ରରେ ରାଜ୍ୟ ବିଜେପି ମଧ୍ୟରେ କଣ କିଛି ଗୋଟେ ଘଟିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ସାଧାରଣତଃ ଯେଉଁମାନେ ରାଜନୀତି କରନ୍ତି, ସେମାନଙ୍କର ପରୀକ୍ଷା ସମୟ ହେଉଛି ନିର୍ବାଚନ। ରାଜ୍ୟ ବିଜେପି ପୂର୍ବରୁ ବହୁ ପାଠ ପଢ଼ିଲେ ଆଉ ପଢ଼ାଇଲେ ମଧ୍ୟ, ହେଲେ ଠିକ୍ ପରୀକ୍ଷା ବେଳକୁ ମଇଦାନରୁ ଫେରାର। ଏହାଦ୍ୱାରା ବିଜେପି ନେତୃତ୍ୱ ତଥା ସେମାନଙ୍କ ରାଜନୀତି ପ୍ରତି ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ବିଜେପି ମଙ୍ଗୁଆଳଙ୍କ ଏପରି ଛତ୍ରଭଙ୍ଗ ସାଧାରଣ ଲୋକଙ୍କୁ କାହିଁକି ଖୋଦ୍ ବିଜେପି କର୍ମୀମାନେ ମଧ୍ୟ ସନ୍ଦେହ କରୁଛନ୍ତି, ଅସନ୍ତୋଷ ମଧ୍ୟ ହେଉଛନ୍ତି। କାରଣ ପଞ୍ଚାୟତ ଆଉ ପୌର ନିର୍ବାଚନ ହେଉଛି ତୃଣମୂଳରେ ଥିବା କର୍ମୀଙ୍କ ନିର୍ବାଚନ। ଏହି ନିର୍ବାଚନରେ ଦଳକୁ ମଜବୁତ କରିବା ପାଇଁ ଗାଁ ସ୍ତରରେ ସଂଗଠନ କରାଯାଇଥାଏ। ନେତାମାନଙ୍କର ଯେପରି ବିଧାୟକ କିମ୍ବା ସାଂସଦ ହେବାକୁ ଆଗ୍ରହ ଥାଏ, ସେହିପରି ଗ୍ରାମାଞ୍ଚଳର କର୍ମୀମାନେ ମଧ୍ୟ ସରପଞ୍ଚ, କାଉନସିଲର, ୱାର୍ଡ ମେମ୍ବର ହେବାକୁ ଚାହିଁଥାନ୍ତି। ହେଲେ ସେମାନଙ୍କ ନିର୍ବାଚନ ବେଳକୁ ମଙ୍ଗୁଆଳ ନେତାଙ୍କ ଦେଖା ମିଳିଲା ନାହିଁ। ସେମାନଙ୍କ ପରୀକ୍ଷା ବେଳେ ନା ଧର୍ମେନ୍ଦ୍ର, ନା ଅଶ୍ୱିନୀ ବୈଷ୍ଣବ, ନା ବିଶ୍ୱେଶ୍ୱର ଟୁଡୁ, ନା ଅନ୍ୟ ମଙ୍ଗୁଆଳମାନେ ମଙ୍ଗ ଧରିବା ପାଇଁ ଆଗେଇ ଆସିଲେ। ପ୍ରଚାର ନ କଲ ନାହିଁ, ହେଲେ ସେମାନଙ୍କୁ ଅନ୍ତତଃ ପକ୍ଷେ ପୋଷ୍ଟର, ବ୍ୟାନର ଦେବା କିମ୍ବା କିଛି ଆର୍ଥିକ ସହାୟତା ଦେବା କଥା, ତାହା ମଧ୍ୟ କଲେ ନାହିଁ। ଏପରିକି ନିର୍ବାଚନ ସମୟରେ କିଏ କାହାକୁ ଟିକେଟ ଦେବ, ତାହା ମଧ୍ୟ କର୍ମୀମାନେ ଜାଣିପାରିଲେ ନାହିଁ, ଯାହାକୁ ନେଇ ତଳସ୍ତରର କର୍ମୀ ମହଲରେ ବେଶ୍ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଯେଉଁମାନେ ମାତ୍ର 100ରୁ 300 ଭୋଟରେ ହାରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ଅସନ୍ତୋଷ ଆହୁରି ତୀବ୍ରତର ହୋଇଛି। ସେମାନଙ୍କୁ ଯଦି ଟିକିଏ ସହାୟତା ରାଜ୍ୟ ନେତୃତ୍ୱ ପ୍ରଦାନ କରିଥାନ୍ତେ, ହୁଏତ ସେମାନେ ଜିତି ପାରିଥାନ୍ତେ। ଫଳରେ ସେମାନେ ବର୍ତ୍ତମାନ ରାଗ ତମତମ ହୋଇ ରହିଛନ୍ତି। ଏହିପରି ବହୁ କର୍ମୀ ଭିତରେ ଭିତରେ ନିଷ୍ପତ୍ତି କରିଛନ୍ତି, ଯଦି ଆମ ନିର୍ବାଚନ ବେଳକୁ ତମେ ସାଥ ଦେଲ ନାହିଁ, ତେବେ ତମ ନିର୍ବାଚନ ବେଳକୁ ଆମେ ଦେଖିବୁ।